ସାରା ଓଡ଼ିଶାରେ ଥିବା ବିଭିନ୍ନ ବାର ଆସୋସିଏସନରେ କର୍ମକର୍ତ୍ତା ଚୟନକୁ ନେଇ ନିର୍ବାଚନ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବାର ଆସୋସିଏସନରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସଭାପତି ଅମୃତ ଦାସ ଓ ସମ୍ପାଦକ ଭାବରେ ସଞ୍ଜୟ କୁମାର ବେହେରା ନିର୍ବାଚିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ କୁଜଙ୍ଗ ବାର ଆସୋସିଏସନରେ ଥିବା ସଭ୍ୟମାନେ ନିଜର ମତାମତ କ୍ରମେ କର୍ମକର୍ତ୍ତାମାନଙ୍କୁ ଚୟନ କରିଛନ୍ତି, ଯାହାକୁ ନେଇ ବାର ଆସୋସିଏସନ ସଭ୍ୟମାନଙ୍କ ଭିତରେ ଏକ ଭାଇଚାରାର ଭାବ ସୃଷ୍ଟି ହେବା ସହିତ ଏହା ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
କୁଜଙ୍ଗ ବାରର ସମସ୍ତ ସଭ୍ୟବୃନ୍ଦ ଏବଂ ମିଡ଼ିଆ ଭାଇମାନେ, ଆମର ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ଯେଉଁ ନିୟମ କାନୁନ ଥିଲା ଏବଂ ସେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଆମ ନିର୍ବାଚିତ ହୋଇଛି, ମାନେ ନିର୍ବାଚନ ଇଲେକ୍ସନ ନିର୍ବାଚନ ଚାଲିଥିଲା। ନିର୍ବାଚନ ଚାଲିଥିଲା ଭିତରେ ଆମେ ଦୁଇ ଜଣ କଣ୍ଟେଷ୍ଟ କରିଥିଲୁ, ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ପ୍ରାର୍ଥୀ। ସେ ମଧ୍ୟ ୱିଡ୍ରାଲ ଦେଲେ, ସେମାନେ ଦୁଇ ଜଣ ମଧ୍ୟ ୱିଡ୍ର କରିଦେଲେ। ତେଣୁ ଆମର ସ୍ମୁଥଲି ବିନା ପ୍ରତିଦ୍ୱନ୍ଦିତାରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମର ଯେଉଁମାନେ ବାର କାଉନସିଲ କର୍ମକର୍ତ୍ତା ସେମାନେ ନିର୍ବାଚିତ ହୋଇଛନ୍ତି। ବହୁତ ସ୍ମୁଥଲି ହେଇଛି, କିଛି ଆମର ପ୍ରୋବ୍ଲେମ୍ ନାହିଁ, ବାସ୍।
ତେବେ କୁଜଙ୍ଗରେ ଥିବା ବାର ଆସୋସିଏସନ ଓ ଓକିଲମାନଙ୍କ ବିଭିନ୍ନ ସମସ୍ୟାକୁ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା ଜାରି ରହିବ ବୋଲି ନିର୍ବାଚିତ ହୋଇଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
କୃତଜ୍ଞତା ଜଣାଇବି। ଏ ମେସେଜଟା ଖାଲି ଏଇ ବର୍ଷ ନୁହଁ, ପ୍ରତିବର୍ଷ ଧାରା ବଜାୟ ରହୁ ଏବଂ ଆଜି ଯାଉ ଯେ ଆମେ ମଧ୍ୟ ସହମତି ଭିତରେ ଦେଖେଇ ପାରୁ ଯେ ବାରରେ ଆମେ ଏକତା ରହିଛି, ଭାଇ ଭଉଣୀ ଏକତା ଅଛୁ। ଏବଂ ଏ ମେସେଜ ମଧ୍ୟ ଆଉ ଯେତେ ଆପଣ ଦେଖନ୍ତୁ, ବଣିକ ସଂଘ ଅଛି, ଶ୍ରମିକ ସଂଘ ଅଛି, ବିଭିନ୍ନ ସଂଘ ରହିଛି, ୟା ଭିତରେ ମଧ୍ୟ ସେ ବାର୍ତ୍ତା ବି ଯାଉ, ସବୁ ଜାଗାରେ ସହମତି ଭିତରେ ହଉ, ଗୋଟେ ଭାଇଚାରା ପ୍ରତିଷ୍ଠା ହେଲେ ଆମ ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରି ଆସୁଛି, ଏବେ ବି ଅଛି, ଆଗକୁ ଯେଉଁ ଆସିବାର ଅଛି, ଏ ଗୋଟେ ବାର୍ତ୍ତା ଯିବ ଯେ ସବୁ ଜିନିଷ ଥାଇକିରି ମଧ୍ୟ ଗଣତନ୍ତ୍ରରେ ଆମେ ସହମତି ପ୍ରତିଷ୍ଠା କରିପାରୁଛୁ।
କୁଜଙ୍ଗ ବାର ସମସ୍ତ ସଭ୍ୟମାନଙ୍କୁ କୃତଜ୍ଞତା ଜଣାଇବି, ଯେଉଁମାନେ ମୋତେ ଚଳିତ ବର୍ଷ ତୃତୀୟ ଥର ପାଇଁ ସାଧାରଣ ସମ୍ପାଦକ ଭାବରେ ଚୟନ କରିଛନ୍ତି। କୁଜଙ୍ଗ ବାର ବହୁବିଧ ସମସ୍ୟା ରହିଛି, ସେଗୁଡ଼ିକ ଆମେ ସହମତି ଭିତରେ ସମସ୍ତଙ୍କ ସହିତ ପରାମର୍ଶ କରି ଆଗାମୀ ଦିନରେ ସେଗୁଡ଼ିକୁ ସମାଧାନ କରିବୁ।
ତ କ'ଣ ସବୁ ସମସ୍ୟା ଅଛି ବୋଲି ଆପଣ ଭାବୁଛନ୍ତି?
ସମସ୍ୟା ବହୁଗୁଡ଼ିଏ ସମସ୍ୟା ଅଛି। ବର୍ତ୍ତମାନ ନୂଆ ବିଲ୍ଡିଂଟା ଆମର ସେଠି ହେଉଛି, ସେଠି କୋର୍ଟଟା ସେଠି ଉଠିଯିବ, ସେଥିରେ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ଆମର ବାର ଡେଭଲପମେଣ୍ଟ ପାଇଁ ଆମେ ଏ ନିକଟରେ ସମସ୍ତଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍ କରିବୁ ଏବଂ ଲାଟ୍ରିନ୍ ବାଥରୁମ୍ କରିବୁ। ତା ବ୍ୟତୀତ ଫ୍ୟାମିଲି କୋର୍ଟଟା କେମିତି ଆସିବ କୁଜଙ୍ଗକୁ, ସେ ବିଷୟରେ ମଧ୍ୟ ଆମେ ପୂର୍ଣ୍ଣ ମାତ୍ରାରେ ଉଦ୍ୟମ କରୁଛୁ ଏବଂ ଆସିଯିବ ଏ ନିକଟରେ। ତା ବ୍ୟତୀତ ବାରରେ ଲକର ସବୁ ଓକିଲମାନଙ୍କ ପାଇଁ କେମିତି ଲକର ସୁବିଧା ହେବ ତାର ବନ୍ଦୋବସ୍ତ କରିବୁ। ଏହା ବ୍ୟତୀତ ବାର ସବୁଠୁ ବଡ଼ କଥା ହେଲା ସବୁ ଓକିଲମାନଙ୍କର କେମିତି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ, ସହମତି ରହିବ ଏବଂ କୋର୍ଟ କେମିତି ଭଲ ଭାବରେ ଚାଲିବ ସେ ବିଷୟରେ ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦେବୁ।
ପାରାଦୀପରୁ ଗୋଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।